ପରକୀୟା ପ୍ରୀତିରେ ଆସିଲା ସାଙ୍ଘାତିକ ରୂପ, ମୁହଁ ଖୋଲିଲେ ପତ୍ନୀ। ତେବେ ଦର୍ଶକ ବନ୍ଧୁ, ଆମ ସମାଜରେ ଯାହା ବି କିଛି ଘଟଣା ଗୁଡ଼ିକ ହୋଇଥାଏ, ତାହାକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରୁ। ଆଜିକାଲି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଅନଲାଇନ୍ ସହ ଜଡ଼ିତ ରହୁଛନ୍ତି। ତେବେ ବନ୍ଧୁଗଣ, ଆଜିକାଲି ସବୁ ସ୍ଥାନରେ ପରକୀୟା ପ୍ରୀତି ଘଟଣା ଦେଖିବାକୁ ମିଳୁଛି। ଘରେ ସ୍ତ୍ରୀଙ୍କୁ ଛାଡ଼ି ବାହାରେ ପ୍ରେମ ସମ୍ପର୍କ ବଢ଼ାଉଛନ୍ତି ସ୍ୱାମୀ। ବନ୍ଧୁଗଣ, ସ୍ୱାମୀର ପରକୀୟା ପ୍ରୀତି ପାଇଁ ଘର ଛାଡ଼ି ଚାଲିଯାଇଛି ସ୍ତ୍ରୀ। ପ୍ରଥମେ ସ୍ୱାମୀ ଜଣକୁ ବିବାହ କରିଥିଲେ। ଏହାପରେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ଥର ବିବାହ କରିଥିଲେ। ଜଣେ ମହିଳାଙ୍କ ନାଁ ପ୍ରତିମା ଜେନା। ତାଙ୍କୁ ମିଛ କହି ବିଭୂତିଭୂଷଣ ଜେନା ବିବାହ କରିଥିବା ନେଇ ଅଭିଯୋଗ ହୋଇଛି। ଉଭୟଙ୍କର ଦୁଇଟି ପୁଅ ଅଛନ୍ତି। ହେଲେ ସ୍ୱାମୀ ପରକୀୟା ପ୍ରୀତିରେ ଲିପ୍ତ ରହୁଛନ୍ତି କହିଛନ୍ତି ସ୍ତ୍ରୀ ପ୍ରତିମା ଜେନା। ସ୍ୱାମୀ ବିଭୂତିଭୂଷଣ ଜେନା ନିଜ ଭାଉଜଙ୍କ ସହିତ ସ୍ୱାମୀ ସମ୍ପର୍କ ରଖୁଥିବା କଥା ଅଭିଯୋଗ କରିଛନ୍ତି ସ୍ତ୍ରୀ ପ୍ରତିମା ଜେନା। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ସ୍ୱାମୀ ବିଭୂତିଭୂଷଣଙ୍କୁ ପୋଲିସ ବୁଝାସୁଝା କରି ଛାଡ଼ି ଦେଇଥିଲା। ହେଲେ ପୁଣି ସ୍ୱାମୀ ବିଭୂତି ପରକୀୟା ପ୍ରୀତିରେ ଲିପ୍ତ ରହୁଥିଲେ ବୋଲି ଅଭିଯୋଗ ହେଇଛି। ନିଜ ଭାଉଜଙ୍କ ସହିତ ସ୍ୱାମୀ ସମ୍ପର୍କ ରଖି ସ୍ତ୍ରୀଙ୍କୁ ସବୁବେଳେ ମାରଧର କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିକୁଦ ଥାନା ଅଧୀନରେ ଥିବା ମାଛଗାଁ ପଞ୍ଚାୟତର ଆସିଳ ଗ୍ରାମରେ। ତେବେ ସ୍ୱାମୀର ନିର୍ଯାତନାକୁ ସହି ନପାରି ବଡ଼ ପୁଅକୁ ଧରି ବାହାରେ ରହୁଥିଲେ ସ୍ତ୍ରୀ ପ୍ରତିମା। ପୋଲିସ ମଧ୍ୟ ସ୍ୱାମୀ ବିଭୂତିକୁ ବୁଝାସୁଝା କରିବା ପରେ ବି ସେ ପରକୀୟା ପ୍ରୀତିରେ ସ୍ୱାମୀ ବୁଡ଼ି ରହୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ପୋଲିସ କେମିତି ସମାଧାନ କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।